ଶିଆଳ ରୋଷେଇ କରୁଥିଲା। ଏତିକି ବେଳେ ଛୁଆ ଶିଆଳଟି ଆସି ପହଞ୍ଚିଲା।
ମା, ଆଜି କି ରୋଷେଇ କରୁଛ? ହଁ ରେ ପୁଅ, ଆଜି ରୋଷେଇରେ ଭାତ, ଡାଲି ଆଉ ଆଳୁ ହୋଇଛି। ମା, ଆଜି କାହିଁ ଅଣ୍ଡା ତରକାରୀ କରିଲ ନାହିଁ? ମୁଁ କେବଳ ଅଣ୍ଡା ତରକାରୀ ହିଁ ଖାଇବି, ନହେଲେ ମୁଁ ଆଜି ଖାଇବି ନାହିଁ। ଅଣ୍ଡା ତ ସରିଯାଇଛି ପୁଅ। 2 ଦିନ କରି ଭାତ, ଡାଲି, ଆଳୁ ଲଗେଇ ଆଜି ଖାଇଦିଅ। ତୁମ ବାପା ଆସିଲେ କାଲି ତାଙ୍କୁ କହିବି, ସେ ଅଣ୍ଡା ଆଣିଦେବେ। କଦାପି ନୁହଁ, ମୁଁ ଆଜି ଜମାରୁ ଖାଇବି ନାହିଁ। ଆଜି ବାପା ଆସନ୍ତୁ, ସେ ଅଣ୍ଡା ଆଣିଲେ ହିଁ ଯାଇ ମୁଁ ଖାଇବି। ମୋ ଧନଟା ପରା, ତୁମ ବାପା ଆସିବା ଡେରି ହବ। ଏବେ ତୁମେ ଅଳ୍ପ କିଛି ଖାଇନିଅ ବାବା। ନାଇଁ ମା, ତମେ କ'ଣ ଜାଣିପାରୁନା ମୁଁ କେତେ ପତଳା ହେଇଗଲିଣି? ଅଣ୍ଡା ଖାଇଲେ ହିଁ ମୋଟା ହେବି। ମୋର କେବଳ ଅଣ୍ଡା, ଅଣ୍ଡା, ଅଣ୍ଡା ହିଁ ଦରକାର। ଦେଖ ପୁଅ, ଏମିତି ଜିଦ୍ କରନ୍ତିନି ବାପା। ଯେତେବେଳେ ଯାହା ମିଳିଲା ସେଇଆ ହିଁ ଖାଇବାକୁ ହୁଏ। ଦୂର, ମୁଁ ଏ ଘରୁ ବାହାରି ଯାଉଛି। ତୁମେ ହିଁ ସେଇ ଭାତ, ଡାଲି, ଆଳୁ ଖାଅ। ମୋର ଖାଇବାର ନାହିଁ କି ଏ ଘରେ ରହିବାର ନାହିଁ। ରହିଯା ପୁଅ, ଏମିତି ଅମାନ୍ୟ ହୁଅ ନା। ଶୁଣ, ଯାଅନି, ଘର ଛାଡ଼ି ଯାଅନି ବାବା।
ଛୁଆ ଶିଆଳ ଘରୁ ରାଗି ଆସି ଜଙ୍ଗଲ ଭିତରେ ଆଗକୁ ଆଗକୁ ଚାଲିଥାଏ ଆଉ ମନେ ମନେ ଭାବୁଥାଏ,
ସୁଦୁ ସୁଦୁରେ ମାଙ୍କ ସଙ୍ଗେ ଝଗଡ଼ା କରି ଘରୁ ଚାଲି ଆସିଲି। ମତେ ଏମିତି କରିବାର ନଥିଲା। ମାକୁ କେତେ ଖରାପ ଲାଗିଥିବ। ମାକୁ ମତେ କ୍ଷମା ମାଗିବାକୁ ହେବ। ଜଙ୍ଗଲକୁ ଆସିଛି ଯେତେବେଳେ, ଦେଖେ କିଛି ଅଣ୍ଡା ପାଉଛି କି ନାହିଁ। ହଂସ ଅଣ୍ଡା କି ଚଢ଼େଇ ଅଣ୍ଡା ହେଲେ ଚଳିବ। ଅଣ୍ଡା ମୋର ଖୁବ୍ ପସନ୍ଦ।
ଛୁଆ ଶିଆଳ ଯାଉଁ ଯାଉଁ ଦେଖିଲା ଗୋଟିଏ ଛୋଟ ଗଛରେ ଗୋଟିଏ ପକ୍ଷୀର ବସା। ପାଖକୁ ଯାଇ ଦେଖିଲା ସେଇ ବସାରେ ଦୁଇଟି ଅଣ୍ଡା ଅଛି। ଛୁଆ ଶିଆଳ ଖୁସି ହୋଇଗଲା।
ଏଇ ତ, ଏଇ ବସାରେ ଦୁଇଟି ଅଣ୍ଡା ଅଛି। ପାଖାପାଖି ତ କୌଣସି ପକ୍ଷୀ ଦେଖାଯାଉନାହାନ୍ତି। ଯାଉଛି, ଏଇ ଅଣ୍ଡା ଦୁଇଟି ନେଇ ଶୀଘ୍ର ଏଠାରୁ ପଳେଇ ଯିବି। ବା, ଅଣ୍ଡା ତ ମତେ ମିଳିଗଲା। ଯାଉଛି, ମାକୁ କହିବି ଏଇ ଦୁଇଟି ଅଣ୍ଡାକୁ ଜଲ୍ଦି ତରକାରୀ କରିଦେବେ। ମୁଁ ଆଜି ଅଣ୍ଡା ତରକାରୀ ଦେଇ ଭାତ ଖାଇବି।
ଏମିତି କହି ଛୁଆ ଶିଆଳ ଅଣ୍ଡା ଦୁଇଟି ଧରି ଚାଲିବାକୁ ଲାଗିଲା। କିଛି ଦୂର ଗଲା ପରେ ଗୋଟିଏ ପଥରକୁ ଝୁଣ୍ଟି ସେ ତଳେ ପଡ଼ିଗଲା। ସେ ହାତରେ ଧରିଥିବା ଅଣ୍ଡା ଦୁଇଟି ତଳେ ପଡ଼ି ଭାଙ୍ଗିଗଲା।
ମୋ ଅଣ୍ଡା ଭାଙ୍ଗିଗଲା, ମୋ ଅଣ୍ଡା! କେତେ କଷ୍ଟ କରି ଅଣ୍ଡା ଦିଟା ଆଣିଥିଲି, ସେ ତ ଭାଙ୍ଗିଗଲା। ମୁଁ ଏବେ କ'ଣ ଲଗେଇ ଭାତ ଖାଇବି? ଦୂର, ଏଠି ବସି ଏମିତି କାନ୍ଦିଲେ ବି କିଛି ଲାଭ ନାହିଁ। ଯାଏ, ଆଉ ଥରେ ଖୋଜି ଦେଖେ, ଯଦି କହୁଛି ଅଣ୍ଡା ମିଳିପାରିବ।
ଏମିତି କହି ଛୁଆ ଶିଆଳ ପୁଣି ଚାଲିଲା ଆଗକୁ ଆଗକୁ। ସେ ବାଟରେ ଯାଉଁ ଯାଉଁ ଗୋଟିଏ ବଗର ବସା ଦେଖିବାକୁ ପାଇଲା। ସେଠାରେ ଚାରିଟା ଅଣ୍ଡା ଥିଲା। ଛୁଆ ଶିଆଳ କହିଲା,
ଆରେ ବା, ଏଇ ତ ବଗର ବସାରେ ଅନେକ ଅଣ୍ଡା ଅଛି। ଆକୁ ନେଇଗଲେ ମତେ ଆଉ 4 ଦିନ ଯାଏଁ ଅଣ୍ଡା ଚିନ୍ତା କରିବାକୁ ପଡ଼ିବନି। ହେଲେ ଏଇ ଆଖପାଖରେ ବଗ ନାହିଁ ତ? ଆଗ ଟିକେ ଭଲ କରି ନଜର ବୁଲେଇ ନିଏ, କାରଣ ବଗ ଖୁବ୍ ଡେଞ୍ଜରିୟସ୍।
ଛୁଆ ଶିଆଳ ଚାରିଆଡ଼କୁ ଚାହିଁ ଦେଖିଲା, କୋଉଠି କିଛି ବଗକୁ ଦେଖିବାକୁ ପାଇଲା ନାହିଁ। ତେଣୁ ସେ ଅଣ୍ଡା ଗୁଡ଼ିକ ଆଣିବା ପାଇଁ ଧୀରେ ଧୀରେ ଗଲା। ଛୁଆ ଶିଆଳ ଯେମିତି ଅଣ୍ଡା ଗୁଡ଼ିକ ଆଣିବା ପାଇଁ ହାତ ବଢ଼େଇଛି, କେହି ତାର ପଛକୁ ଖୁମ୍ପି ଦେଲା ପରି ଲାଗିଲା।
ହେ, କିଏ ରେ ମତେ ଡିଷ୍ଟର୍ବ କରୁଛି? ତତେ ଦେଖାଯାଉନି ମୁଁ ଅଣ୍ଡା ନଉଛି? ଏଇ, କିଏ ରେ ତୁ? ଏଠି କଣ କରୁଛୁ? ଏ ରହ, ବଗର ବସାରେ ମୁଁ ଅଣ୍ଡା ନଉଛି, ପାଟି କରନା, ବଗ ଆସିଯିବ। ଅଣ୍ଡା ନେଇ କଣ କରିବୁ? ଅଣ୍ଡା ନେଇ ଭାତ ସହିତ ଖାଇବି। ଏ ଏ, ବଗ ମାଉସୀ ତମେ? ନା ନା ନା, ମାନେ ମୁଁ। ଦୁଷ୍ଟ ଶିଆଳ ଛୁଆ, ତୁ ମୋ ଅଣ୍ଡା ଚୋରି କରିବାକୁ ଆସିଛୁ? ରହ, ତତେ ଦଉଛି। ରହ ରହ ରହ, ତତେ ଦଉଛି। ଇରେ ବାପରେ, ଏଠାରୁ ପଳେଇ ଯିବାଟା ହିଁ ଭଲ ହେବ ରେ ବାବା।
ଶିଆଳ ଛୁଆ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ଗଛ ମୂଳରେ ଯାଇ ବସିଲା।
ଆ, ଦୌଡ଼ି ଦୌଡ଼ି ଥକା ହେଇଗଲା ରେ ବାବା। ଯାହା ହଉ, ଅଳ୍ପକେ ବଗ ଠାରୁ ଜୀବନ ବଞ୍ଚିଲା। କୋଉଠି ଏ ବଗଟା ଥିଲା କେଜାଣି, ଠିକ୍ ସମୟରେ ଆସି ପହଞ୍ଚିଗଲା। ସେ ଯାହା ହଉ, ହେଲେ ଦୌଡ଼ି ଦୌଡ଼ି ଏକଦମ ମୁଁ ଥକା ହେଇଗଲିଣି, ଭୋକରେ ବି ପେଟ ଜଳିଲାଣି। ଯାଉଛି ଏବେ ଘରକୁ ଫେରିଯିବି। ମା ଯାହା ଦେବେ, ଆଳୁ ଭାତ ଡାଲି ଯାହା ଦେଲେ ବି ମୁଁ ତାକୁ ଖାଇନେମି।
ଏମିତି କହି ଛୁଆ ଶିଆଳ ତାର ଘରକୁ ଫେରି ଆସିଲା ଆଉ ଆସି ତାର ମାଆକୁ କହିଲା,
ମା, ମୁଁ ଆସିଗଲି, ମୋତେ ଭାରି ଭୋକ। ଘରେ ଯାହା ଅଛି ମୋତେ ଦିଅ, ମୁଁ ଖାଇନେବି। କିଛି ଯଦି ନାହିଁ, ଦୁଇଟା କଞ୍ଚା ଲଙ୍କା ଦେଇଦିଅ, ମୁଁ ତାକୁ ଲୁଣ ମଡ଼େଇ ଖାଇଦେବି। ହଉ, ଠିକ୍ ଅଛି ପୁଅ, ତେବେ ତୁମେ ଯାଅ, ଘର ବାଡ଼ିରୁ ତୁମେ ଦୁଇଟି କଞ୍ଚା ଲଙ୍କା ତୋଳି ଆଣ। ଘରେ ଲଙ୍କା ଶେଷ ହୋଇଯାଇଛି। ହଁ, ଯାହା କହିଲେ ବି ଏ ଘରେ ନାହିଁ, ଏମିତି ହେଲେ କ'ଣ ଚଳିବ?
ଏମିତି କହି ସେ ବାଡ଼ିରେ କଞ୍ଚା ଲଙ୍କା ଗଛ ମୂଳକୁ ଯାଇ ଦେଖିଲା। ସେ ଲଙ୍କା ଗଛକୁ ଦେଖି ଆଶ୍ଚର୍ଯ୍ୟ ହୋଇ ତାର ମାଆକୁ ଡାକ ଛାଡ଼ିଲା।
ମା, ଏ ମା, ଏଠିକି ଶୀଘ୍ର ଆସ, ଦେଖିଯାଅ। ଆରେ, କ'ଣ ହେଲା ଛୁଆ, କାହିଁ ଏମିତି ହାଉଳି ଖାଉଛୁ? ମା, ଏଇ ଦେଖ କି ଆଶ୍ଚର୍ଯ୍ୟ କଲା ପରି ଘଟଣା, ଆମର ଲଙ୍କା ଗଛରେ ଅଣ୍ଡା ଫଳିଛି। ଆରେ ସତେ ତ! ଏ ତ ସତରେ ଆଶ୍ଚର୍ଯ୍ୟ କଲା ପରି ଘଟଣା, ଲଙ୍କା ଗଛରେ ପୁଣି ଅଣ୍ଡା। ମା, ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନାହିଁ, ଲଙ୍କା ଗଛରେ ପୁଣି ଅଣ୍ଡା, ଇଏ କେମିତି ସମ୍ଭବ? ତୁମେ ହିଁ କୁହ ମା। ମୁଁ ତ କିଛି ବୁଝିପାରୁନି ପୁଅ। ସକାଳୁ ତ ମୁଁ ଏ ଗଛ ମୂଳରେ ପାଣି ଦେଇଛି, ସେତେବେଳେ ତ କିଛି ନଥିଲା, ଏମିତି କେମିତି ହେଲା? ମୁଁ ତ କିଛି ବୁଝିପାରୁନି।
ସରପ୍ରାଇଜ, ସରପ୍ରାଇଜ, କେମିତି ଲାଗିଲା ତୁମକୁ?
ମାନେ ବାପା, ତୁମେ ଏମିତି କାମ କରିଛ?
ମୁଁ ଜାଣିଛି ମୋ ପୁଅର ଅଣ୍ଡା ଖୁବ୍ ପସନ୍ଦ। ସକାଳୁ ଆସି ଶୁଣିଲି ଘରେ ଅଣ୍ଡା ନାହିଁ ବୋଲି ତୁମେ କୁଆଡ଼େ ରାଗିକି ନ ଖାଇ ଘରୁ ଚାଲି ଯାଇଥିଲ। ମୋତେ ବହୁତ ଖରାପ ଲାଗିଲା। ତେଣୁ ମୁଁ ବଜାରକୁ ଅନେକ ଗୁଡ଼ିଏ ଅଣ୍ଡା ଆଣି ତାକୁ ଏ ଗଛରେ ଲଗାଇ ଦେଇଛି, କେବଳ ମାତ୍ର ତୁମକୁ ଟିକେ ଖୁସି ଦେବା ପାଇଁ। ସରପ୍ରାଇଜ କେମିତି ଲାଗିଲା ବାବା?
ବାବା, ତୁମେ ନା!
ପୁଅ, ଏଥର ଘରକୁ ଚାଲ, ଅଣ୍ଡା ଲଗେଇ ଭାତ ଖାଇବ। ସେଇଦିନଠୁ ଛୁଆ ଶିଆଳ ଗଛରୁ ଅଣ୍ଡା ନେଇ ଖୁସିରେ ଖୁସିରେ ଭାତ ଖାଇଲା।